ନମସ୍କାର, welcome to Leon Homes Private Limited. On behalf of Leon Homes Private Limited, ମୁଁ ସୁଦୀପ ତ୍ରିପାଠୀ ଆମର ଅଲ୍ 1000 ସବସ୍କ୍ରାଇବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କର ଏନକରେଜମେଣ୍ଟ ଆଉ ଆପଣମାନଙ୍କର
ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ
ଆମେ ଆଜି 1000 ସବସ୍କ୍ରାଇବରରେ ପହଞ୍ଚି ଯାଇଛୁ, ଯେଉଁଥିପାଇଁ ଆପଣଙ୍କର ସମସ୍ତଙ୍କୁ ମେନି ମେନି thanks. ଆଗରୁ ମୁଁ ଆପଣମାନଙ୍କୁ ଜଣେଇଥିଲି, ଏଇ ଚ୍ୟାନେଲରେ ଆମେ ବହୁତ ଗୁଡ଼ାଏ ପ୍ରପର୍ଟିର ଇନଫର୍ମେସନ୍ ଆଣ୍ଡ ମଝିରେ ମଝିରେ କିଛି ଭେରିଫିକେସନ୍ ଟିପ୍ସ ଆପଣମାନଙ୍କୁ ଦେବୁ। ବଟ୍ ଆମ ମନ ଭିତରେ ଥିଲା ଯେ 1000 ସବସ୍କ୍ରାଇବର ହେଲା ପରେ ପ୍ରପର୍ଟି ଭେରିଫିକେସନ୍ ଟିପ୍ସଟାକୁ ବଢ଼େଇବା। ଏବେ ଓନ୍ଲି କୋଉଠି କ'ଣ ଭୁବନେଶ୍ୱର ଭିତରେ ପ୍ରପର୍ଟି ଅଛି, ତା ବିଷୟରେ ଆମେ ଖାଲି ଇନଫର୍ମେସନଟା ଦେବା। ତ ସେଇ ଅନୁସାରେ ଆମେ କାମ କରୁଥିଲୁ। ଏନିୱେ, ଆଜି ଆମେ 1000 ସବସ୍କ୍ରାଇବରରେ ପହଞ୍ଚିଗଲୁ ଆଉ ଧୀରେ ଧୀରେ
ପ୍ରପର୍ଟି ଭେରିଫିକେସନ୍ ଟିପ୍ସ ଆଉ ତାର ଚେକ୍ କରିବାର ପ୍ରୋସେସ୍
ଆସ୍ତେ ଆସ୍ତେ ସେଟାକୁ ଆଡ୍ କରି କରି ଚାଲିବୁ। ଏଠି ଆଉ ଗୋଟେ ଆନାଉନ୍ସମେଣ୍ଟ ମୁଁ କରିବାକୁ ଚାହୁଁଛି। ଆମେ 1000 ସବସ୍କ୍ରାଇବରରେ ପହଞ୍ଚିଲୁ, that's why this announcement. ଯଦି ଆପଣ କୋଉଠି ପ୍ରପର୍ଟି ସର୍ଚ୍ଚ କରି ସାରିଛନ୍ତି ଆଉ ଆପଣ ଆମକୁ ଆଲାଉ କରୁଛନ୍ତି your property verification କରିବାକୁ, ଆମେ ତାକୁ ଭେରିଫିକେସନ୍ କରିଦେବୁ। That is absolutely free of cost. Within 7 days ଏଇଟା ଆମେ କରିବୁ ଫ୍ରି ଅଫ୍ କଷ୍ଟ। ଯଦି ଆପଣ 7 ଡେଜ୍ ଭିତରେ କୌଣସି ବି ପ୍ରପର୍ଟି ଆମକୁ ଦଉଛନ୍ତି ଭେରିଫିକେସନ୍ କରିଦେବା ପାଇଁ, ତାହେଲେ ଆମେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କ ପ୍ରପର୍ଟିକୁ ଭେରିଫିକେସନ୍ କରିକି ଆପଣଙ୍କୁ ଜଣେଇଦେବୁ। ଆଗରୁ ମୁଁ ଆପଣମାନଙ୍କୁ କହିଥିଲି, before purchase a property definitely verification କରନ୍ତୁ, ଯୋଉଟା କରିବା ଦ୍ୱାରା ଆମେ କାଲି ସକାଳେ ଠକରେ ପଡ଼ିବାନି ବା କିଛି କେହି ଫ୍ରଡ୍ କରିପାରିବେନି ବା ଆମେ ଗୋଟେ ଅଯଥା ଟେନସନ୍ ନେବାନି। ଏଇଥିପାଇଁ you can appoint a professional experienced lawyer or ଗୋଟେ ପ୍ରଫେସନାଲ ରିଅଲ ଇଷ୍ଟେଟ୍ ଏଜେଣ୍ଟକୁ ବି ଆମେ ଆପଏଣ୍ଟମେଣ୍ଟ କରିପାରିବା। ଯଦି ଆମେ ଜଣେ ଏକ୍ସପିରିଏନ୍ସ ଲୟରକୁ ଆପଏଣ୍ଟ କରୁଛନ୍ତି, ତାହେଲେ ଡେଫିନେଟଲି ଲିଗାଲ ଭେରିଫିକେସନ ପାର୍ଟଟା ଆମେ ଠିକରେ ଜାଣିପାରିବା, ଯଦି ସିଏ ଏତିକି ଏଫର୍ଟ ଆମ ପାଇଁ ଦେଇଛନ୍ତି। ଯଦି ଆମେ ଜଣେ ପ୍ରଫେସନାଲ ରିଅଲ ଇଷ୍ଟେଟ୍ ଏଜେଣ୍ଟକୁ ଆପଏଣ୍ଟ କରୁଛନ୍ତି, ବିଫୋର ଆପଏଣ୍ଟିଂ ଏଜେଣ୍ଟ ଆପଣ ଦେଖନ୍ତୁ ତାଙ୍କର ମାର୍କେଟରେ କ୍ରିଡେନ୍ସିଆଲ କ'ଣ ଅଛି, ତାଙ୍କର ପ୍ରୋଜେକ୍ଟ ଆଗରୁ କ'ଣ ହେଇସାରିଛି, ତାଙ୍କର ସେଟଅପ୍ କେମିତି ଅଛି। ଏସବୁ ହେଲା ପରେ ତାଙ୍କର ଯେଉଁ ମାର୍କେଟ କ୍ରେଡେନ୍ସିଆଲ ଅଛି, ତାକୁ ଆମେ ୟୁଜ୍ କରିପାରିବା। ଯେମିତିକି ଲିଗାଲ ଭେରିଫିକେସନ ତ ଆମେ ପାଇଗଲେ, ବ୍ୟାଙ୍କ ଲୋନ୍ ରିକ୍ୱାରମେଣ୍ଟ ଅଛି ତାଙ୍କର, ନିଶ୍ଚିନ୍ତ ଭାବରେ ବିଭିନ୍ନ ପ୍ରକାର ବ୍ୟାଙ୍କର ଟାଇଅପ୍ ଥାଏ, ତେଣୁ ସେଇ ଫେସିଲିଟି ଆମେ ପାଇବା। ବାଉଣ୍ଡ୍ରି କରିବାର ଅଛି, ଲୋକାଲ ଭେରିଫିକେସନ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଆଫ୍ଟର ପରଚେଜ ଲ୍ୟାଣ୍ଡ ଆପଣ ଚାହୁଁଛନ୍ତି ମୁଁ ଗୋଟେ ଆର୍କିଟେକ୍ଟ ଡିଜାଇନ କରେଇବି, ଷ୍ଟ୍ରକ୍ଚରାଲ ଡିଜାଇନ କରେଇବି, ଏଇସବୁ ଯୋଉ ଜିନିଷ ଆମକୁ ରିକ୍ୱାରମେଣ୍ଟ ପଡ଼େ ପ୍ରପର୍ଟି ଭିତରେ, ସେଇ ସବୁ ଜିନିଷ ଆମେ ରିଅଲ ଇଷ୍ଟେଟ୍ ଏଜେଣ୍ଟଙ୍କ ଥ୍ରୁରେ ଗଲେ ଏଇ କ୍ରେଡେନ୍ସିଆଲ ଗୁଡାକ ପାଇପାରିବା। ତ ଆଜି ତ ଆମେ କୌଣସି ଭେରିଫିକେସନ ଟିପ୍ସର ଟପିକ ନେଇକି ଆସିନଥିଲୁ। This episode is only dedicated for our 1000 subscribers. ତଥାପି ଆପଣମାନଙ୍କୁ ମୁଁ କିଛି କିଛି ହିଣ୍ଟସ୍ ଦେଇଦେବି। ଯଦି ଆପଣଙ୍କ ପାଖକୁ ଗୋଟେ ପ୍ରପର୍ଟି ଆପଣ ଦେଖିଲେ ଆଉ ଡକୁମେଣ୍ଟ ପାଇଲେ, ତ ସେଇ ଡକୁମେଣ୍ଟରେ ଆପଣଙ୍କର ଟାଇଟିଲ ଡକୁମେଣ୍ଟ ନିଶ୍ଚିତ ଥିବ। ଟାଇଟିଲ ଡକୁମେଣ୍ଟ ମାନେ ଦ ସେଲର ଯିଏ ଆପଣଙ୍କୁ କ୍ଲେମ୍ କରୁଛି "This is my property", ସିଏ ଯୋଉ ଡକୁମେଣ୍ଟଟା ଦେଖାଉଛି ମୋ ଓନରସିପ୍ ଅଛି ବୋଲି ସେଇ property, that is called title document. ସେଇ ଟାଇଟିଲ ଡକୁମେଣ୍ଟ ଆପଣ ପାଇବେ, try to check the original and ତା ରିଲେଟେଡ୍ ଯୋଉ ଡକୁମେଣ୍ଟ ସବୁ back to back, back to back ଅଛି, ତା ପାଖକୁ କେମିତି କେମିତି ଷ୍ଟେପ୍ରେ ଆସିଲା, that is called chain of document. ସେଇ ଚେନ୍ ଅଫ୍ ଡକୁମେଣ୍ଟ ଆପଣ ଟିକେ ଦେଖନ୍ତୁ। ବିଡିଏର CDP map ଦେଖିବାକୁ ଭୁଲନ୍ତୁ ନାହିଁ, ଯେମିତିକି ଆପଣ ମୌଜା ମ୍ୟାପ୍ କହିପାରନ୍ତି, ଜୋନିଂ ମ୍ୟାପ୍ କହିପାରନ୍ତି, ଆପଣଙ୍କ ୱେବସାଇଟରେ ଅଛି। EC ନିଶ୍ଚିନ୍ତ ବାହାର କରନ୍ତୁ। ରେଭିନ୍ୟୁ ମ୍ୟାପ୍ ଟିକେ ଚେକ୍ କରନ୍ତୁ, ଯୋଉ ଜାଗାରେ ସେ ଆପଣଙ୍କୁ ଦେଖାଉଛନ୍ତି ସେଇ ଜାଗାରେ ରେଭିନ୍ୟୁ ମ୍ୟାପ୍ ସାଙ୍ଗେ ପୋଜିସନ ମ୍ୟାଚ୍ କରୁଛି ନା ନାହିଁ, ଆପଣଙ୍କ ରେଣ୍ଟ ରିସିପ୍ଟ ତାଙ୍କର ଅଛି ନା ନାହିଁ। These are the certain tips.
ନେକ୍ସଟ ଏପିସୋଡରେ ମିନିମମ୍ ରିକ୍ୱାରମେଣ୍ଟ ଅଫ୍ ଭେରିଫିକେସନ ଆମେ ଘରେ ବସିକି ଚେକ୍ କରିବା, ସେଇଟା ଆମେ ଷ୍ଟାର୍ଟ କରିବା ନେକ୍ସଟ ଏପିସୋଡରୁ। ପଟ୍ଟା କୋଉଟାକୁ କୁହାଯାଏ, ପଟ୍ଟାରେ କ'ଣ କ'ଣ ଚେକ୍ କରିବା, ସେଲ୍ did କାହାକୁ କୁହାଯାଏ, ସେଲ୍ ଡିଡ୍ରେ କ'ଣ କ'ଣ ଚେକ୍ କରିବା, ତାର କେତେ ବର୍ଷର ଇସି ବାହାର କରିବା ଦରକାର, ବ୍ୟାଙ୍କ ଚେନ୍ ଡକୁମେଣ୍ଟ ସବୁ କେମିତି ଆମେ ସର୍ଚ୍ଚ କରିବା, ଏଇସବୁ ଜିନିଷ ଆମେ ଧୀରେ ଧୀରେ ଜାଣିପାରିବା। ମୁଁ ଭାବୁଛି ଆମେ ଘରେ ବସିକିରି fundamental requirement to verification of a property ଆମେ ସେତିକି ନିଶ୍ଚିନ୍ତ ଜାଣିପାରିବା। ଏନିୱେ, ମୁଁ ଆଉ ଥରେ ଆମର ଅଲ୍ 1000 ସବସ୍କ୍ରାଇବର ମାନଙ୍କୁ ମେନି ମେନି thanks ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି ଏପିସୋଡଟି ଏତିକିରେ ବନ୍ଦ କରୁଛି। ନମସ୍କାର।